ହର ଘର ତିରଙ୍ଗା ଅବସରରେ ସ୍ୱଚ୍ଛତା ଅଭିଯାନ। ହର ଘର ତିରଙ୍ଗା 2026 ଅବସରରେ ସ୍ୱଚ୍ଛତାକୁ ନେଇ ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଏକ ବିଶେଷ ଅଭିଯାନ ଆରମ୍ଭ ହୋଇଥିଲା। ଦଶପଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଆଇନଗତ ସଫାଇ ସୁରକ୍ଷିତ ସଫାଇ ଅଭିଯାନ 2026ର ଶୁଭାରମ୍ଭ ସହିତ ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ଇତି ଅବସରରେ ଦଶପଲ୍ଲା ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଅବିନାଶ ମହାନ୍ତି ଓ ଅଧ୍ୟକ୍ଷା ପୁନମ ପ୍ରିୟଦର୍ଶିନୀଙ୍କ ନେତୃତ୍ୱରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ପରିଷଦର ସମସ୍ତ କର୍ମଚାରୀ, ପରିମଳ କର୍ମଚାରୀ, ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟମାନେ ସ୍ୱଚ୍ଛତା ଅଭିଯାନରେ ସାମିଲ ହୋଇଥିଲେ। ସ୍ୱଚ୍ଛ ପରିବେଶ ଗଠନ ସହିତ ଜନସାଧାରଣଙ୍କ ମଧ୍ୟରେ ସ୍ୱଚ୍ଛତା ପ୍ରତି ସଚେତନତା ସୃଷ୍ଟି, ପରିବେଶକୁ ପରିଷ୍କାର ରଖିବା ଏବଂ ସୁସ୍ଥ ସମାଜ ଗଠନ ଦିଗରେ ଏହି ଅଭିଯାନ ଏକ ସକାରାତ୍ମକ ପଦକ୍ଷେପ ବୋଲି ମତବ୍ୟକ୍ତ କରିଥିଲେ। ଅଭିଯାନ ମାଧ୍ୟମରେ ସ୍ୱଚ୍ଛତାକୁ ଦୈନନ୍ଦିନ ଜୀବନର ଏକ ଅଂଶ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦିଆଯାଇଥିଲା।
ମୁଁ ଅବିନାଶ ମହାନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ, ଦଶପଲ୍ଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ଜାଣିଛନ୍ତି, ଆମର ଅଗଷ୍ଟ 9ରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଆସିଛି ଯେ ହର ଘର ତିରଙ୍ଗା ପ୍ରୋଗ୍ରାମ ଆମର ସ୍ୱାଧୀନତା ଦିବସ ଉପଲକ୍ଷରେ କରିବା ପାଇଁ। ସେ ପରିପ୍ରେକ୍ଷୀରେ ଆଜି ଜିଲ୍ଲାପାଳ ମହୋଦୟଙ୍କର ଯେଉଁ ନିର୍ଦ୍ଦେଶ ରହିଥିଲା, ସେ ସମସ୍ତ କାର୍ଯ୍ୟାଳୟ ଏବଂ ବିଦ୍ୟାଳୟ ଯେଉଁଠି ବା ପବ୍ଲିକ୍ ପ୍ଲେସେସ୍ରେ, ଯେକୌଣସି ଗୋଟେ ପବ୍ଲିକ୍ ପ୍ଲେସ୍ରେ ଆଜି ଗୋଟେ ସମୂହ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଦଶପଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ ଆଜି ଆମର ସମସ୍ତଙ୍କ SMC committee, principal, ଆମର ଚେୟାରପର୍ସନ୍, କାଉନସିଲର୍ସ, ଆମର ଯେଉଁମାନେ ଆମର ସୋସିଆଲ ଆକ୍ଟିଭିଷ୍ଟ, ଜର୍ଣ୍ଣାଲିଷ୍ଟ ସମସ୍ତଙ୍କର ଆଉ ଆମର ସର୍ବୋପରି ଆମ ସଫେଇ କର୍ମଚାରୀ ସହାୟତାରେ ଏକ ଛୋଟ ପ୍ରୟାସ ଆମେ କରିଛୁ। ଆଜି ଏଇ ଦଶପଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟକୁ ଗୋଟେ ସଫେଇ କାର୍ଯ୍ୟକ୍ରମ କରି ତାକୁ ସ୍ୱଚ୍ଛ ରଖିବା ପାଇଁ ଆମେ ଆଜି ସେ କାର୍ଯ୍ୟକ୍ରମ ଟେକଅପ୍ କରିଥିଲୁ। ତତ୍ସହିତ ଆଜି ଆମର ଯେଉଁ ଗାରିମା ସ୍କିମ୍ ସରକାରଙ୍କର ଅଛି, ସେଥିରେ ଯେଉଁ ଆଇନଗତ ସଫେଇ ସୁରକ୍ଷିତ ସଫେଇ, ଯେଉଁ ସେପ୍ଟିକ୍ କ୍ଲିନିଂ ଯେଉଁ ହେଉଛି, ସେଥିରେ କୌଣସି ପରିମଳ କର୍ମଚାରୀ ଯେଉଁମାନେ ଆମର ରହିଛନ୍ତି, ପ୍ରମୁଖ ପରିମଳ କର୍ମଚାରୀ, ସେମାନେ କିଭଳି ଭାବରେ ସମସ୍ତ ପ୍ରୋଟେକ୍ଟିଭ୍ ଗିଅର ପିନ୍ଧିକି ସମସ୍ତ ପ୍ରକାର ସେଫ୍ଟିରେ ସେଟାକୁ ସଫା କରିବେ, ତାର ଗୋଟେ ଲଞ୍ଚିଂ କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ମଧ୍ୟ ତାକୁ ବ୍ୟାପକ ଭାବରେ କରାଯିବ, ଆୱାରନେସ୍ କରାଯିବ ଜନସାଧାରଣଙ୍କ ମାନଙ୍କରେ। ଆଉ ତା ସହିତ ଆମେ ମଧ୍ୟ ଜନସାଧାରଣଙ୍କୁ ନିବେଦନ କରୁଛୁ, ସେମାନେ ଆମର ଏଇ ଯେଉଁ ଆଇନଗତ ସଫେଇ ସୁରକ୍ଷିତ ସଫେଇ ଅଛି, ସେଥିରେ ଯେକୌଣସି ଜାଗାରେ ସେପ୍ଟିକ୍ କ୍ଲିନିଂ ଅଛି, ସେମାନେ ଏନ୍ଏସିକୁ ଅବଗତ କରିବେ, ସେ ସ୍କୁଲ ଟାଙ୍କିରେ ସଫା କରିବେ, ମ୍ୟାନହୋଲରେ ଲୋକଙ୍କୁ ପଶେଇକି ସେ ସଫା ସୁରକ୍ଷିତ ଭାବରେ ସଫା କରିବେ, ଯଦ୍ୱାରା ଜନହାନିର ଯେଉଁ ଆମର ଚାନ୍ସ ରହିଛି। ଏତିକି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମାନେ ନିର୍ଦ୍ଦେଶ କ୍ରମେ ଆମର ଏଇ ସଫେଇ କାର୍ଯ୍ୟକ୍ରମ ଏଠି ପାଳନ କରାଯାଉଛି ଆମର ଗାର୍ଲସ ହାଇସ୍କୁଲରେ। ତେଣୁ ଏଇଠି ସମସ୍ତେ ଆମର ସୁଇପର ଭାଇମାନେ ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ଆମର ସ୍ୱଚ୍ଛ ସାଥୀମାନେ ବି ଆସିଛନ୍ତି, ସ୍ୱଚ୍ଛ କର୍ମୀ ସମସ୍ତେ, କାଉନସିଲର ଭଉଣୀ ମଧ୍ୟ ଅଛନ୍ତି। ଆଉ ଏ କମିଟିର, CMC କମିଟିର ସବୁ ମେମ୍ବର୍ସ ମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ, ଆମେ ବି ସମସ୍ତେ ଯେହେତୁ ସଚେତନ ରହିବା କଥା ଯେ ଆମ ପରିବେଶ ସଫା ରହିଲେ ଆମେ ନିଜେ ମଧ୍ୟ ସୁସ୍ଥ ରହିବା। ତେଣୁ ଗଭର୍ଣ୍ଣମେଣ୍ଟ ୟାକୁ ପ୍ରାୟୋରିଟି ରଖିକି ଏ କାର୍ଯ୍ୟକ୍ରମଟି କରୁଛି। ଆଶା କରୁଛି ସମସ୍ତଙ୍କ ସହଯୋଗରେ ଆମେ ନିଶ୍ଚୟ ଆମ ଦଶପଲ୍ଲା ସହରକୁ ସୁନ୍ଦର ଏବଂ ସ୍ୱଚ୍ଛତା ରଖିପାରିବା।
ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।